ସାଇରାମ ଦର୍ଶକ ବନ୍ଧୁ, ଶ୍ରୀମତୀ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି କରିବା ଛତୁ ମସଲା। ଦେଖନ୍ତୁ ସାମଗ୍ରୀ କ'ଣ ଲାଗୁଛି। ଏ 600 ଗ୍ରାମ ଛତୁ, ମିଡ଼ିୟମ୍ ସାଇଜ୍ର ଆଳୁ 2ଟା, ଟମାଟୋ 3ଟା ମିଡ଼ିୟମ୍ ସାଇଜ୍ର, ଲୁଣ, ଗରମ ମସଲା, ପିଆଜ ଗୋଟେ, ଅଧା ଚାମଚ କ'ଣ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଗୋଟେ ଚାମଚ। ବାଟିବା ପାଇଁ ରଖିଛନ୍ତି ମସଲା: ଜିରା, ଧଳା ସୋରିଷ, ଅଦା 1 ଇଞ୍ଚ ଅଦା ଆଉ ରସୁଣ 6-7 ପାଖୁଡ଼ା ହେବ। ଏତିକି ରହିଲା। ଗ୍ୟାସ୍ ଅନ୍ କରିବା। ତେଲ ଦେବା, ସୋରିଷ ତେଲ ଦେବା। ତେଲ ତାତିଲା, 5 ଫୁଟଣ ଦେବା। ଫୁଟିଗଲା, ଛତୁ ପକାଇବା। ଛତୁ ହେଉଛି ବଟମ ଛତୁ। ଟିକେ ଖଟା ଦେଇକି କରିବା, ଟେଷ୍ଟ ଲାଗିବ। ଖଟା ନ ଦେଇ ଟମାଟୋ ବି ଦେଲେ ଠିକ୍ ବି ହେବ। ବର୍ତ୍ତମାନ ଲୁଣ ଦେବେନି, ଲୁଣ ଦେଲେ ବହୁତ ପାଣି ବାହାରିବ। ଟିକେ ହେଇ ଆସିଲା ପରେ ଲୁଣ ଟିକେ ଦେବେ। ଟିକେ ଘୋଡ଼େଇ ଦେବା। ମସଲାଟା ବାଟିଦେବା ଟିକେ। ଦେଖିଲେ, ଜିରା, ସୋରିଷ, ଅଦା, ରସୁଣ ବାଟିବା। ଟମାଟୋ ଦେବା ତା ସାଙ୍ଗରେ। ଢାଙ୍କଣା ଲଗେଇବା, ଗ୍ରାଇଣ୍ଡିଙ୍ଗ କରିକି ଆଣିବା। ଏବେ ଦେଖିବା, ଖୋଲିବା। ହଳଦୀ ଗୁଣ୍ଡ ପକାଇଦେବା, ଲୁଣ ପକାଇବା, ପିଆଜ ପକାଇବା। ଦେଖନ୍ତୁ, ମୋ ଘରେ ଯାହା ମୁଁ ବନଉଛି ସେଇଟାକୁ ମୁଁ ଦେଖାଉଛି। ଘରେ ଯାହା ମୋର ବନା ହେଉଛି ମୁଁ ସେଇଟାକୁ ଦେଖାଉଛି, ମୁଁ ଅଧିକ ଅଲଗା କିଛି ଦେଖାଉନି। ଘରେ ଯାହାଟା ଖାଉଛୁ ସେଇଟା ମୁଁ ବନେଇକି ଦେଖାଉଛି। ଆପଣମାନଙ୍କର ଯଦି କିଛି ବୁଝିବାର ଥିବ କମେଣ୍ଟ କରିକି ବୁଝିବେ। ମୋତେ ପଚାରିଲେ, ମୋ ସାଙ୍ଗରେ ସେୟାର କଲେ ମୁଁ ବୁଝେଇକି ମୁଁ କହିପାରିବି। ଅଲଗା କିଛି ଜାଣିବାର ଥିଲେ, ରୋଷେଇ ବାବଦରେ କିଛି ଜାଣିବାର ଥିଲେ ମୋତେ ପଚାରିଲେ ମୁଁ କହିପାରିବି। ଆପଣ କମେଣ୍ଟ କରିକି କହନ୍ତୁ। ପିଆଜ କଷି ହେଇଗଲା, ମସଲା ବି କଷି ହେଇଗଲା।
ଏବେ ଆଳୁ ପକାଇବା। ଟିକେ ସିମ୍ କରିଦେବା। ଟିକେ ଘୋଡ଼େଇ ଦେବା ଜାକି ଜୁକି ଦେଇକି। ଟିକେ ଘୋଡ଼େଇ ଦେବା। ଏବେ ହେଇଗଲା 5 ମିନିଟ୍, ଦେଖିବା। ଆଳୁ ଟିକେ ସିଝି ଆସିଲାଣି। ମସଲା କଷିଦେଲେ ଆଳୁ ସିଝିଯିବ। ଛତୁ ତ ହେଇଯାଇଛି। ମସଲା ଆଣିବା। ମସଲା ଦେଖନ୍ତୁ, ସୋରିଷ, ଜିରା, ରସୁଣ, ଟମାଟୋ। ମସଲା କଷିଦେବା। ଗ୍ୟାସ୍ ଏବେ ଜୋର ଦେଇଦେବା। ମସଲା ଟିକେ କଷିବା, ତାକୁ ଟିକେ ଘୋଡ଼େଇ ଦେବା। ସୋରିଷ ମସଲା ବେଶୀ କଷିବା ନେଇ। ଟିକେ ଘୋଡ଼େଇ ଦେବା। ପାଣି ମରିଯାଇଛି, ସିଝି ବି ଗଲାଣି ଆଳୁ। ଟିକେ ହାଲକା ପାଣି ଦେଇଦେବା। ଟିକେ ହାଲକା ପାଣି ଅଳ୍ପ ଟିକେ ଦେବେ। ହେଇଗଲାଣି। ରୁଟିରେ ଖାଇପାରିବେ, ଭାତରେ ବି ଖାଇପାରିବେ। ଖାଇବେ, ଭଲ ଲାଗିଲେ କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା, ସେୟାର କରିବେ ମୋ ସାଙ୍ଗରେ। ଯାହା ସନ୍ଦେହ ଥିବ ମୁଁ ବତେଇଦେବି। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ। ସାମ୍ନାରେ ଥିବା ବେଲ୍ଟି ଦବାଇଲେ ମୋ ଭିଡ଼ିଓଟି ପ୍ରଥମେ ଦେଖିପାରିବେ। ଗରମ ମସଲା ଟିକେ ଦେଇଦେବା, ଅଧା ଚାମଚରୁ ଅଧା। ସୋରିଷ ମସଲା ଏତେ ଟିକେ ଦେଲେ ଗରମ ମସଲା ଠିକ୍ ହେବ। ହେଇଗଲାଣି। ଏବେ ଗ୍ୟାସ୍ ଅଫ୍ କରିଦେବା, ତାପରେ କାଢ଼ିବା। ହେଇଗଲା ଆପଣଙ୍କର ଛତୁ ମସଲା ଖାଆନ୍ତୁ, ଖୁଆନ୍ତୁ, ଲାଇକ୍ କରନ୍ତୁ। ସାଇରାମ ରହୁଛି।